ଆଜି ରାଜଗାଙ୍ଗପୁର ବନ୍ଦ। ରାଜଗାଙ୍ଗପୁର ରେଳଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ବନ୍ଦ ପାଳୁଛି ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ। ଦୀର୍ଘ ବର୍ଷ ହେଲା ଏକ୍ସପ୍ରେସ ଟ୍ରେନ୍ ରହଣି ପାଇଁ ଦାବି ହୋଇଆସୁଥିଲେ ସୁଦ୍ଧା ରେଳବିଭାଗ କିମ୍ବା ପ୍ରଶାସନ ଶୁଣୁନଥିବାରୁ ଆଜି ବନ୍ଦ ଡକରା ଦିଆଯାଇଛି। ରେଳଷ୍ଟେସନରେ ବନ୍ଦ ପାଳିବା ସହିତ ଦରକାର ପଡ଼ିଲେ ରେଳରୋକ ମଧ୍ୟ କରିବାକୁ ସଂଘ ଚେତାବନୀ ଦେଇଛି। ସେହିପରି ସହରର ସମସ୍ତ ଦୋକାନ ବଜାର ଏବଂ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି।
ଦେଖନ୍ତୁ, ଆମେ ଦୀର୍ଘ 12 ବର୍ଷ ହେଲାଣି ରାଜଗାଙ୍ଗପୁରରେ କେତେଟା ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବି କରି ଆସୁଛୁ। କାରଣ ଆମ ରାଜଗାଙ୍ଗପୁର ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଥିରେ ସବୁଦିନ ବାହାରୁ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଛାତ୍ରମାନେ ପାଠ ପଢ଼ିବାକୁ ବାଙ୍ଗାଲୋର ଯାଉଛନ୍ତି, ସେଠୁ ଆସୁଛନ୍ତି ଏବଂ ବେପାରିକ ସଂସ୍ଥା ବି ଏଇଟା। କିନ୍ତୁ ଗୋଟେ ବି ଟ୍ରେନ୍ ଆମର 12 ବର୍ଷର ଯେଉଁ ଆନ୍ଦୋଳନ ଅଛି, ମଝି ମଝିରେ ଆନ୍ଦୋଳନ କରୁଛି, ତାକୁ ଆମ ରେଳ ପ୍ରଶାସନ ବିଲକୁଲ ଦୃଷ୍ଟି ଦେଉନାହାନ୍ତି। ଯାହାଦ୍ୱାରା ଆମେ ଡିସାଇଡ଼୍ କରିଛୁ କି ନା, ଏଇ ଆନ୍ଦୋଳନଟାକୁ ଆମେ ଆଉ ଜାରି ରଖିବୁ। ରେଳ ରୋକ ଆନ୍ଦୋଳନର ସମର୍ଥନରେ ରାଜଗାଙ୍ଗପୁର ବନ୍ଦ କରିବୁ, ସେଠି ଷ୍ଟେସନରେ ଧାରଣା ଦେବୁ ଏବଂ ଦରକାର ପଡ଼ିଲେ ରେଳ ରୋକ ବି କରିବୁ।
ଅଧିକ ସୂଚନା ପାଇଁ ଆମ ରାଜଗାଙ୍ଗପୁର ପ୍ରତିନିଧି ବିଶ୍ୱକେତନ ରାୟ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ବିଶ୍ୱକେତନ, ଜାଣିବାକୁ ଚାହିଁବି ଯେ ଯେହେତୁ ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ବନ୍ଦ କରାଯାଉଛି ବା ବନ୍ଦ ପାଳନ ହେଉଛି, ବର୍ତ୍ତମାନ କ'ଣ କେମିତି ପ୍ରଭାବ ଦେଖିବାକୁ ମିଳିଛି ଏବଂ କ'ଣ ପ୍ରଶାସନିକ ସ୍ତରରେ କୌଣସି ଆଲୋଚନା ଏମାନଙ୍କ ସହିତ କରାଗଲାଣି କି ଏପର୍ଯ୍ୟନ୍ତ?
ବର୍ତ୍ତମାନ ଦେଖନ୍ତୁ, ଇଏ ଚାଲିଛି। ଏବେ ଏଆରଏମ୍ ଆସିଛନ୍ତି ଏବଂ ତାଙ୍କ ବଡ ବଡ ଅଧିକାରୀ ମାନେ ଆସିଛନ୍ତି, ସେମାନେ ବସିଛନ୍ତି। ଏବେ ବସିକି ଆଲୋଚନା ମଧ୍ୟ ଚାଲିଛି ଯେ କି ଏହାର ଗୋଟେ କୌଣସି ସମାଧାନର ବାଟ ବାହାର କରିବା ପାଇଁ ବ୍ୟବସ୍ଥା ଚାଲିଛି, ଯୋଉଟା କି ଆମର ଯୋଉ ଏମଏଲଏ ଅଛନ୍ତି, ଏମଏଲଏ ବି ଅଛନ୍ତି, ପୂର୍ବତନ ଏମଏଲଏ ବି, ମନ୍ତ୍ରୀ ବି ଅଛନ୍ତି, ମଙ୍ଗଳା କିଷାନ ଅଛନ୍ତି ଏବଂ ଯେହେତୁ ଆଜି ଅସୁସ୍ଥ ଦୃଷ୍ଟିରୁ ଏମପି ଆସିପାରି ନାହାନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ବି ସମସ୍ତ କୁହନ୍ତୁ, ରାଜନୀତିକ ନେତାଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କୁହନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି। ଏକଜୁଟ ହେଇକି ବର୍ତ୍ତମାନ ବସିଥିଲେ। ଯେହେତୁ ଏଆରଏମ୍ ଆସିଲେ ଯେ ଡିସ୍କସନ ପାଇଁ ଡାକିଛନ୍ତି, ଡିସ୍କସନ ବର୍ତ୍ତମାନ ଚାଲିଛି। ଡିସ୍କସନ କିଛି ଏବେ କଣ କିଛି ଗୋଟେ ସମାଧାନ ରାସ୍ତା ବାହାରି ନାହିଁ, ଯଦିଓ ବାହାରିବାକୁ ଯାଉଛି। ତେବେ କି କଣ ହଉଛି ସେଟା ଆମେ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡିବ। କଣ ଡିସିସନ ଆସୁଛି, କଣ ଡିସିସନ ସେମାନେ କରୁଛନ୍ତି, କଣ କେମିତି କରୁଛନ୍ତି।
ସେପଟେ ଯେଉଁ ବନ୍ଦ ଡାକରା ଦିଆଯାଇଛି ବା ବନ୍ଦ ପାଳନ କରାଯାଉଛି, ୟାର ପ୍ରଭାବ ରାଜଗାଙ୍ଗପୁରରେ କେମିତି କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ୟାର ପ୍ରଭାବ ବନ୍ଦ ରାଜଗାଙ୍ଗପୁର ମାର୍କେଟ କୁହନ୍ତୁ, ଦୋକାନ କୁହନ୍ତୁ, ବଜାର କୁହନ୍ତୁ, ଏସବୁ ବନ୍ଦ ରହିଛି। କିନ୍ତୁ ଯୋଉ ରେଳ ରୋକ ହବା ପାଇଁ କରାଯାଇଥିଲା, ସେ ରେଳ ରୋକକୁ ଏଆରଏମ୍ ଆସିକି ବନ୍ଦ କରିଛନ୍ତି। ରେଳ ରୋକକୁ ମନା କରିଛନ୍ତି ଯେ କି କରନ୍ତୁ ନାହିଁ, ଆମର ଆଲୋଚନା କରିବା, ଆଲୋଚନା ମାଧ୍ୟମରେ ସମାଧାନ ହବ। ଯୋଉ ରାଜଗାଙ୍ଗପୁର ଯୋଉ ବନ୍ଦ କଥା କହୁଛନ୍ତି, ଦୋକାନ ବଜାର କୁହନ୍ତୁ ବା ହାଟ ବଜାର, ଏସବୁ ଜିନିଷ ବନ୍ଦ ଅଛି। ସେ ବି ବନ୍ଦ ରହିଛି ଯେ ଯାହାକୁ କଣ ଗୋଟେ ଡିସିସନ ଆସିବ। ସମସ୍ତଙ୍କ ମନରେ, ରାଜଗାଙ୍ଗପୁରବାସୀଙ୍କ ସମସ୍ତଙ୍କ ମନରେ ଗୋଟିଏ ରହିଛି ଯେ କଣ ଡିସିସନ ଆସୁଛି, କଣ ସେମାନେ ସ୍ଥିର କରୁଛନ୍ତି କଣ କରିବା ପାଇଁ। ଗୋଟିଏ ଯୋଉ ଦାବି ନେଇକି 12 ବର୍ଷ ଚାଲିଛି ଯେ ଏଠି ଯୋଉ ଦ୍ରୁତଗାମୀ ଟ୍ରେନକୁ ରଖିବା ପାଇଁ, ସେଇ ଦାବି କେମିତି କଣ ରେଜଲ୍ଟ କରୁଛନ୍ତି ଯେ ପଦାଧିକାରୀ, ରେଲୱେ ଅଧିକାରୀ ମାନେ କଣ କରୁଛନ୍ତି, ସେଇଆକୁ ଅପେକ୍ଷା କରିଛନ୍ତି ରଶ୍ମି।
କେତେ ଦୂର ପାଖାପାଖି ରହୁଛି ଲୋକାଲିଟି ଭିତରେ ଯେଉଁଠି ଏକ୍ସପ୍ରେସ ଟ୍ରେନ୍ ରହଣି ରହିଛି ଏବଂ ସେ ସୁବିଧା ରାଜଗାଙ୍ଗପୁରରେ ନାହିଁ?
ଦେଖନ୍ତୁ, ଆମର ଯଦି ଦେଖିବା ଏକଥା, ରାଉରକେଲା ବର୍ତ୍ତମାନ ଆମ ଏଠୁ ରାଜଗାଙ୍ଗପୁର ରାଉରକେଲା 40 କିଲୋମିଟର। ପରବର୍ତ୍ତୀ ଷ୍ଟପେଜ ହେଲା ଆପଣଙ୍କର ଝାରସୁଗୁଡ଼ା, ଝାରସୁଗୁଡ଼ା ଯାଇକି 60 କିଲୋମିଟର। ଯୋଉ ଦ୍ରୁତଗାମୀ ଟ୍ରେନ ଏହା ଭିତରେ ଯଦି କୌଣସି ରାଉରକେଲାରେ କିଏ ଯିବେ, ଯେ ରାଉରକେଲା ଜାଣିଥିବେ ଯେ କି ଏଠି ବିଭିନ୍ନ ପ୍ରଦେଶରୁ ଲୋକ ଏଠି ବସବାସ କରନ୍ତି, ଯେ କି ଏଟା ଗୋଟେ ଶିଳ୍ପାଞ୍ଚଳ, ଶିଳ୍ପାଞ୍ଚଳ ସହିତ ବିଭିନ୍ନ ରାଜ୍ୟ, ବିଭିନ୍ନ ପ୍ରଦେଶରୁ ଲୋକ ଏଠି ରହନ୍ତି। ତେଣୁ ଯିବା ପାଇଁ ଯୋଉମାନେ ହଇରାଣ
ଅର୍ଥାତ୍ ରାଜଗାଙ୍ଗପୁର ଅଞ୍ଚଳର ଲୋକେ ଯଦି କି ଏକ୍ସପ୍ରେସ ଟ୍ରେନ୍ରେ ଯିବାକୁ ଚାହିଁବେ, ତାହେଲେ ଆଇଦର 40 କିଲୋମିଟର ନହେଲେ 60 କିଲୋମିଟର ଯିବାକୁ ପଡ଼ିବ, ତାପରେ ହିଁ ମିଳିପାରିବ।
ବିଲକୁଲ, 40 କିଲୋମିଟର ଆମର ରାଉରକେଲା ହେଲା 40 କିଲୋମିଟର। ଏପଟରେ ସୁନ୍ଦରଗଡ଼ ଯଦି ଝାରସୁଗୁଡ଼ା ଦେଖିବା, ଝାରସୁଗୁଡ଼ା ହେଲା 60 କିଲୋମିଟର। 60 କିଲୋମିଟର ଜଣେ ଯାଇକି ଯେତେବେଳେ ବହୁ ସମୟରେ ଟ୍ରେନ ଆସିକି ସେଠି ଝାରସୁଗୁଡ଼ା ହଉ ବା ରାଉରକେଲା ହଉ ପଡ଼ିକି ରହିବାକୁ ପଡେ। ଯେମିତି କେମିତି ବହୁତ ଅସୁବିଧା ହୁଏ। ଯୋଉମାନେ ଛାତ୍ରଛାତ୍ରୀ ହୁଅନ୍ତୁ ବା ବାହାରେ ପଢୁଛନ୍ତି, ସେମାନଙ୍କ କଥା ଯଦି କହିବା, ସେମାନେ ଯୋଉ ଆସୁଛନ୍ତି, ଆସିଲା ପରେ ରାତିରେ ବି ଏମିତି ଆସେ, ରାତିରେ ବି ଟ୍ରେନ ରହିଯାଏ ଝାରସୁଗୁଡ଼ାରେ, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦ୍ୱିତୀୟ କଥା, ରାଉରକେଲାରେ ରହିଲେ ସେମାନେ ବି ଅସୁବିଧା ହୁଅନ୍ତି। ତାପରେ ଏଠି ଯୋଉ ଅଛି, ଯୋଉ ସବୁଠୁ ବଡ କଥା ହେଲା ଯେ କି ଏଟାକୁ ଯୋଉ ଓଡିଶାରେ ଦୁଇଟି ତିନୋଟି ଷ୍ଟେସନ ଯୋଉ ପାଇଛି ଅମୃତ ଭାରତ ଷ୍ଟେସନରେ, ଇଏ 30 କୋଟିର ନବୀକରଣ କରାଯାଉଛି। ତେଣୁ ଲୋକମାନଙ୍କ ଭିତରେ ପ୍ରଶ୍ନ ଉଠୁଛି, ଯଦି ଷ୍ଟେସନକୁ ନବୀକରଣ କରାଯାଉଛି ବା ନବ ରୂପରେ ଦେଖିବାକୁ କରାଯାଉଛି, ବଡ କରାଯାଉଛି, ଡିଜିଟାଲ କରାଯାଉଛି, ତେଣୁ କଣ ପାଇଁ ଯଦି ଷ୍ଟେସନରେ ଟ୍ରେନ ରହିବନି, ଲୋକମାନେ ଚଢିବେ କେମିତି, ଯିବେ କେମିତି? ଇଏ ହେଲା ମୁଖ୍ୟ ପ୍ରସଙ୍ଗ। ଏଇ ମୁଖ୍ୟ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଆମର ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଏବଂ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମର ଏମପିଙ୍କ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସମସ୍ତେ ବସିଛନ୍ତି, ଏଆର୍ଏମ୍ ବସିଛନ୍ତି ଏବଂ ବସିକି ତାଙ୍କର ରେଲୱେର ଅଧିକ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଗୋଟେ ଏକ ପ୍ରକାର ଆଲୋଚନା ଚାଲିଛି। ଆଲୋଚନା କ'ଣ ବାହାରୁଛି ସେଟା ଆମକୁ ଏପର୍ଯ୍ୟନ୍ତ ପହଞ୍ଚିନି ଆମ ପାଖରେ, କ'ଣ ହଉଛି ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ ସେ ବିଷୟ ପାଇଁ ଚାଲିଛି ଆଲୋଚନା।
ଠିକ ଅଛି, ନଜର ରଖିଥାନ୍ତୁ। ଏକ୍ସପ୍ରେସ ଟ୍ରେନ୍ ରହଣି ଦାବି, ଏ ଦାବି ଏବେକାର ନୁହେଁ, 12 ବର୍ଷ ଧରି ଦାବି କରାଯାଉଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଆଜି ଆନ୍ଦୋଳନ ମଧ୍ୟ କରାଯାଉଛି ବା ଗୋଟିଏ ଦିନ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି। ସେପଟେ ଆଲୋଚନା ଏବେ ଚାଲିଛି ପ୍ରଶାସନିକ ଅଧିକାରୀଙ୍କ ସହିତ, କ'ଣ ଫଳ ଆସୁଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱକୀର୍ତ୍ତନ।